ଲୋରି ଚଢ଼େଇ ଆଉ କାଲୁ କାଉ ମିଶି ନଦୀ କୂଳରେ ବସିଥାନ୍ତି। ସେଇ ସମୟରେ ଗୋଟିଏ ବସା ଭାସି ଭାସି ଆସୁଥାଏ। ସେଇ ବସା ଉପରେ କାଲୁ କାଉର ନଜର ପଡ଼ିଗଲା।
ଦେଖ ଦେଖ ଲୋରି, ନଈରେ ଗୋଟିଏ ବସା କେମିତି ଭାସି ଭାସି ଆସୁଛି।
ବସାଟି ଆସି ନଦୀର ତଟରେ ଲାଗିଗଲା। ସେଇ ବସାରେ ଗୋଟିଏ ଅଣ୍ଡା ଥିଲା। ଅଣ୍ଡାଟିକୁ ଲୋରି ବାହାରକୁ ଆଣିଲା।
ଲୋରି, ମତେ ଲାଗୁଛି ଅଣ୍ଡାଟି କୌଣସି ଚଢ଼େଇର ବୋଧେ।
ହଁ କାଲୁ ଭାଇ, ହେଲେ ଆମେ ଅଣ୍ଡାକୁ କଣ କରିବା?
ଲୋରି, ତୁ ଏ ଅଣ୍ଡାଟିକୁ ତୋ ବସାକୁ ନେଇଯା।
କାଲୁ ଭାଇ, ମତେ ଲାଗୁଛି ଅଣ୍ଡାରୁ ଖୁବ ଶୀଘ୍ର ଛୁଆ ବାହାରିଯିବ।
ଶୁଣ ଲୋରି, ମୋ ଛଡ଼ା ଏ କଥା କିଏ ବି ଜାଣିନି। ଏ ଅଣ୍ଡାରୁ ଯୋଉ ଛୁଆ ବାହାରିବ, ତୁ ତୋ ନିଜ ଛୁଆ କରିନେବୁ।
କାଲୁ କାଉ ଆଉ ଲୋରି ମିଶି ଅଣ୍ଡାଟିକୁ ଲୋରିର ବସାକୁ ନେଇ ଆସିଲେ। ଏମିତି କିଛି ଦିନ ବିତିଗଲା। ସେଇ ଅଣ୍ଡାରୁ ଗୋଟିଏ ସୁନ୍ଦର ଚଢ଼େଇ ଛୁଆ ବାହାରିଲା। ଲୋରି ତାର ନାମ ରାନୁ ଚଢ଼େଇ ଦେଇଦେଲା।
ମା, ମା, ମତେ ଖାଇବାକୁ ଦିଅ, ମତେ ବହୁତ ଜୋର ଭୋକ ଲାଗିଲାଣି।
ମୁଁ ମୋ ଛୁଆ ପାଇଁ ଆଗରୁ ହିଁ କିଛି ଫଳ ରଖିଛି। ମୋର ଛୁଆ ବହୁତ ସୁନ୍ଦର।
ମୋର ମାମା ବି ବହୁତ ସୁନ୍ଦର।
ରାନୁ ଚଢ଼େଇ ବହୁତ ଭୋକିଲା ଥିଲା। ସେ ଫଳକୁ ଖାଇ ଶୋଇପଡ଼ିଲା। ଦିନ ରାତି ଲୋରି ରାନୁ ଚଢ଼େଇକୁ ଦେଖି ବହୁତ ଖୁସି ହେଉଥିଲା। ଥରେ ଲୋରି ଚଢ଼େଇ କାଲୁ କାଉର ବସାକୁ ଗଲା। ଆରେ କାଲୁ ଭାଇ ଆଉ ସୁନ୍ଦରୀ, ତୁମେ କେମିତି ଅଛ?
ଆଉ ଲୋରି, ସେ ଅଣ୍ଡାର କଥା କଣ ହେଲା?
କାଲୁ ଭାଇ, ସେ ଅଣ୍ଡାରୁ ଗୋଟିଏ ସୁନ୍ଦର ଚଢ଼େଇ ଛୁଆ ବାହାରିଲା। କାଲୁ କାଉ ଆଉ ଲୋରି କଥାବାର୍ତ୍ତା ହଉଥାନ୍ତି। ସୁନ୍ଦରୀ କାଉ କିଛି ବି ବୁଝୁନଥାଏ। ସେ କାଲୁ କାଉକୁ ପଚାରିଲା, ଆରେ କାଲୁଜି, ତୁମେ ଦୁଇ ଜଣ କଣ କଥା ହଉଛ ଆଉ କୋଉ ଅଣ୍ଡା ବିଷୟରେ କଥାବାର୍ତ୍ତା ହଉଛ?
ନା ନା ସୁନ୍ଦରୀ, କିଛି ନୁହଁ।
ଏମିତି କହି କାଲୁ କାଉ ସୁନ୍ଦରୀକୁ ମନା କରିଦେଲା। ଲୋରି ତାର ବସାକୁ ଫେରି ଆସିଲା।
ମା, ତୁ କୁଆଡେ ଯାଇଥିଲୁ?
ନା ରେ ମା, କାଲୁ କାଉର ଘରକୁ ଯାଇଥିଲି। ଆରେ ମା ରାନୁ, ତୁ କିଛି ଖାଇଛୁ କି ନାହିଁ?
ନା ମା, ମୁଁ କିଛି ବି ଖାଇନି।
ରହ ମା ରାନୁ, ମୁଁ ତୋ ପାଇଁ ଖାଇବା ନେଇ ଆସୁଛି। ଲୋରି ରାନୁ ଚଢ଼େଇ ପାଇଁ ଖାଇବା ନେଇ ଆସିଲା। ରାନୁ ଖାଇବା ଖାଇ ଶୋଇପଡ଼ିଲା। ଲୋରିର ଆଖିରେ ନିଦ ନଥାଏ। ସେ ନ ଶୋଇ ଭାବୁଥାଏ, ଯଦି କାଲୁ କାଉ ରାନୁର ଅସଲି ମାକୁ କହିଦେବ, ମୁଁ ରାନୁକୁ ଛାଡ଼ି କେମିତି ରହିବି? ଏମିତି କହି ଲୋରି ଶୋଇପଡ଼ିଲା। ତା ପରଦିନ ସକାଳ ହେଲା। ଲୋରି ତା ଝିଅ ରାନୁକୁ କୋଳରେ ଧରି କହୁଥାଏ, ମା ରାନୁ, ମୁଁ ତୋତେ ବହୁତ ଭଲ ପାଏ। ମୁଁ ତୋତେ କେବେ ବି ପର କରିବି ନାହିଁ। ଲୋରିର କଥା ଶୁଣି ରାନୁ ଚଢ଼େଇ ତା ମାକୁ କହିଲା,
ମା, ତୁ ଆଜି ଏମିତି କଣ କହୁଛୁ?
ନା ରେ ମା, ଏମିତି କହିଦେଲି ଆଉ। ଏମିତି ବହୁତ ଦିନ ଚାଲିଲା। ରାନୁ ଚଢ଼େଇ ବଡ଼ ହୋଇଗଲା ଆଉ ସେ ଉଡ଼ିବାକୁ ଲାଗିଲା। ଥରେ ରାନୁ ଚଢ଼େଇ ତା ମା କୋଳରେ ବସିଥାଏ ଆଉ କହୁଥାଏ, ମୁଁ ମୋ ଝିଅ ବିନା ବଞ୍ଚି ପାରିବି ନାହିଁ। ଏତିକି ବେଳେ କାଲୁ କାଉ ସେଇ ବାଟ ଦେଇ ଯାଉଥାଏ। କାଲୁ କାଉ ଦେଖିଲା ଆଉ ଲୁଚି ଦେଖୁଥାଏ। କାଲୁ କାଉ ତାର ବସାକୁ ଆସିଲା ଆଉ ସୁନ୍ଦରୀକୁ ଡାକି କହିଲା।
ଶୁଣୁଛ ସୁନ୍ଦରୀ, ଆଜିଠାରୁ ଆମକୁ ଦାନା ଖୋଜିବା ଦରକାର ନାହିଁ।
ସୁନ୍ଦରୀ କହିଲା, ଏମିତି କଣ କହୁଛ କାଲୁଜି? କାଲୁ କାଉ ସୁନ୍ଦରୀକୁ ନଦୀ କୂଳର ଅଣ୍ଡା ଆଉ ଲୋରି ବିଷୟରେ ସବୁ କଥା କହିଦେଲା। ଆରେ ବା, ଭଲ ଆଇଡିଆ ତ। ଏମିତି କହି କାଲୁ କାଉ ଆଉ ସୁନ୍ଦରୀ କାଉ ଲୋରିର ବସାକୁ ଆସିଲେ। ଲୋରି ବସାରେ ତା ଝିଅ ରାନୁ ଚଢ଼େଇ ସହ ବସିଥାଏ।
ଆରେ ଲୋରି, ଭଲ ଅଛୁ?
ହଁ କାଲୁ ଭାଇ, ଭଲ ଅଛି। ଆଉ ତୁମେ କେମିତି ଆସିଗଲ?
କାଲୁ କାଉ ବାହାନା କରି କହିଲା।
ନା ଲୋରି, ଏମିତି ଯାଉଥିଲି, ମନ ହେଲା ତ ତୋତେ ଦେଖିବାକୁ ଆସିଗଲି।
ଏମିତି କିଛି ସମୟ କଥାବାର୍ତ୍ତା ହେଲା ପରେ କାଲୁ କାଉ ଲୋରିକୁ ପାଖକୁ ଡାକି କହିଲା,
ଶୁଣ ଲୋରି, ଆଜିଠାରୁ ତୁ ଆମ ପାଇଁ ସବୁଦିନ ଖାଇବାକୁ ଆଣିଦେବୁ, ନହେଲେ ମୁଁ କହିଦେବି ଯେ ତୁ ରାନୁ ଚଢ଼େଇର ଅସଲି ମା ନୁହଁ ବୋଲି।
ନା କାଲୁ ଭାଇ, ତୁମେ ଏମିତି କରନି। ମୁଁ ରାନୁକୁ ବହୁତ ଭଲ ପାଏ। ମୁଁ ରାନୁ ବିନା ବଞ୍ଚି ପାରିବି ନାହିଁ। ତୁମେ ଯାହା କହିବ ମୁଁ କରିବା ପାଇଁ ରାଜି ଅଛି। ଏମିତି କହି କାଲୁ କାଉ ଆଉ ସୁନ୍ଦରୀ ସେମାନଙ୍କ ବସାକୁ ଫେରିଗଲେ। ଏପଟେ ଲୋରି ରାନୁ ପାଖକୁ ଆସିଗଲା।
ଏମାନେ କିଏ ମା?
ଏମାନେ ମୋ ସାଙ୍ଗ ରାନୁ।
ଆଉ ମା, ଏମାନେ କଣ କଥାବାର୍ତ୍ତା ହଉଥିଲେ?
ନା ରେ ମା, ଏମିତି ଭଲ ମନ୍ଦ ପଚାରୁଥିଲେ। ଏମିତି କହି ଲୋରି ରାନୁ ଚଢ଼େଇକୁ ସତ କଥା କହିଲା ନାହିଁ। ସବୁଦିନ ଲୋରି କାଲୁ କାଉ ପାଇଁ ଆଉ ସୁନ୍ଦରୀ କାଉ ପାଇଁ ଖାଇବା ନେଇ ଦେଇ ଆସୁଥାଏ। ଏମିତି ବହୁତ ଦିନ ଚାଲିଲା। ଦିନେ ଲୋରି ଖାଇବା ଦେବାକୁ ଗଲା ସମୟରେ ରାନୁ ଚଢ଼େଇ ଭାବିଲା, ମା ସବୁଦିନେ କୁଆଡ଼େ ଯାଉଛି?
ଆଜି ଯାଏ ମୁଁ ଦେଖେ।
ଏମିତି କହି ରାନୁ ଚଢ଼େଇ ଲୋରିର ପଛେ ପଛେ ଗଲା। ସେ ଦେଖିଲା କି କାଲୁ କାଉ ଆଉ ସୁନ୍ଦରୀ କାଉର ବସାକୁ ଖାଇବାକୁ ନଉଛି। ସେ ଗୋଟିଏ ଗଛରେ ଲୁଚି କାଲୁ କାଉ ଆଉ ତା ମା ଲୋରିର ସବୁ କଥା ଶୁଣିଦେଲା। ଆଉ ସେ କଥା ବି ଜାଣିଦେଲା କି ଲୋରି ତାର ଅସଲି ମା ନୁହଁ ବୋଲି। ରାନୁ ଚଢ଼େଇର ଆଖିରୁ ଲୁହ ବାହାରି ପଡ଼ିଲା।
ଆଉ ସେ ଗଛରୁ ବାହାରି କହିଲା,
ଚୁପ୍ କର କାଲୁ କାଉ, ଏ ହଉଛି ମୋର ଅସଲି ମା। ମୁଁ ତୁମମାନଙ୍କର ସବୁ କଥା ଶୁଣି ସାରିଛି। ଆଜିଠାରୁ ତୁମମାନଙ୍କ ପାଇଁ ମୋ ମା ଖାଇବା ଆଣିବନି। ଚାଲ ମା, ତୁ ଆଜିଠାରୁ ଏମାନଙ୍କ ପାଇଁ ଖାଇବା ଆଣିବୁନି।
ଏକଥା ଶୁଣି ଲୋରି ଆଖିରେ ଲୁହ ଆସିଗଲା। ଲୋରି ଆଉ ରାନୁ ଚଢ଼େଇ ମିଶି ଘରକୁ ଫେରି ଆସିଲେ ଆଉ ବହୁତ ଖୁସିରେ ଜୀବନଯାପନ କଲେ। ଏଥିରୁ ଆମକୁ ଏହା ଶିଖିବା ପାଇଁ ମିଳିଲା ଯେ ମିଛ ବେଶୀ ଦିନ ଲୁଚି ରହେନି।